ପିକଅପ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଡ୍ରାଇଭର ଫେରାର ଏବଂ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଗୁରୁତର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତରେ ଆଜି ସକାଳ 6ଟା ସମୟରେ ବାଘୁଡ଼ିପଦା ଗ୍ରାମର ଏକ ବାଙ୍କ ନିକଟରେ ଲୁହାପଡ଼ା ଆସୁଥିବା ଏକ ମଜୁରୀ ବୁହା ପିକଅପ୍ ସହିତ ଭୋଳପଟୁ ଯାଉଥିବା ଏକ ବାଇକ୍କୁ ଧକ୍କା ଦେଇ ଖସିଯାଉଥିଲା ଏବଂ ଏହି ସମୟରେ ଗ୍ରାମ ଲୋକେ ଖବର ପାଇ ପିକଅପ୍ଟିକୁ ଅଟକାଇଥିଲେ। ଏହି ସମୟରେ ଡ୍ରାଇଭରଟି ଗାଡ଼ି ଛାଡ଼ିକି ଫେରାର ହୋଇଯାଇଛି ଏବଂ ଲୋକ ପୋଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଛନ୍ତି। ଘଟଣାସ୍ଥଳରେ କୁଶଗୁଡ଼ ଫାଣ୍ଡି ଅଧିକାରୀ ରାମେଶ୍ୱର ସୋରେନ ସହିତ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିକୁ ହାତୀଗଡ଼ ହସ୍ପିଟାଲକୁ ପଠାଇଥିଲେ। ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କ ଘର କଳମା ପଞ୍ଚାୟତର ପଥରାଶୋଳ ଗ୍ରାମର କିଚକ ସିଂ। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ରାଇବଣିଆ ପୋଲିସକୁ ଅନୁରୋଧ କରିଥିଲେ କି ମାଲବୁହା ଗାଡ଼ି ପରିବର୍ତ୍ତେ ଲୋକେ କିପରି ଭାବରେ ଯାତ୍ରୀବାହୀ ଗାଡ଼ିରେ ଯିବା ଆସିବା କରିବେ ସେ ନେଇ ସଚେତନତା କରିବା ସହିତ ଡାଲା ଗାଡ଼ିରେ ଗାଡ଼ି ଚାଳକଙ୍କ ଲାଇସେନ୍ସ ଯାଞ୍ଚ ସହିତ ଗାଡ଼ିର ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଉ ବୋଲି ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ଦୁର୍ଘଟଣାରେ ଶିକାର ହୋଇଥିବା ବାଇକ୍ ଏବଂ ପିକଅପ୍କୁ ଅଟକ ରଖିଛନ୍ତି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।